ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. ତ ବହୁତ ଦିନ ପରେ ବ୍ଲଗ୍ କରୁଛି। ଆପଣମାନେ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥିବ କି ବ୍ଲଗ୍ କାହିଁକି ଆସୁନି। ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି କି କାହିଁକି ବ୍ଲଗ୍ କରୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବାର ଯାଉଛି। ତ ଆକ୍ଚୁଆଲି ଏବେ ଟାଇମ୍ ଦେଖନ୍ତୁ, ପୁରା ଭୋର 4ଟା, ମାନେ ସକାଳ। ତ ଏଠି ମୁଁ ଉଠିକି ଗାଧେଇକି ପୁରା ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ଆରୋହୀକୁ ଉଠେଇ ଦେଇଛୁ। ତା ବାପା ଏଇଠି ତେଲ ତା ମୁଣ୍ଡରେ ମସାଜ କରୁଛନ୍ତି ଆଉ ସିଏ ବି ଗାଧେଇବେ। ସୋ ଚାଲନ୍ତୁ, ଆଜି କ'ଣ ପାଇଁ ଏତେ ସକାଳୁ ଉଠିଛୁ ଆଉ କୁଆଡ଼େ ବାହାରିଛୁ, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ସାଙ୍ଗରେ ଥାଆନ୍ତୁ ଏମିତି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ। ତନା, କୁଆଡ଼େ ଯିବୁ? ଏଇଠି ବାଇଆଣୀ, ତମେ କୁଆଡ଼େ ଯିବ? ଦେଖନ୍ତୁ, ଏଇଠି ଆରୋହୀର ଅଏଲ୍ ମସାଜ ଚାଲିଛି ଆଉ ମସାଜରେ ଅଛନ୍ତି ଡାଡୁ। ତ ଟାଇମ୍ ହେଉଛି ଭୋର 4ଟା ଆଉ ଦେଖିପାରୁଥିବେ ବାହାରେ କେତେ ଅନ୍ଧାର। ହଁ, ଚୁଟି ଶୁଖି ଯାଇଥିଲା, ମୋର ବି ଶୁଖି ଯାଇଥିଲା। ଆମେ ମୋ ଝିଅ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀ। ତ ଦେଖିପାରୁଥିବେ ଆମର ପୁରା ଫୁଲ୍ ଫ୍ୟାମିଲି। ଆଉ ତ ଆସିଲା ବେଳେ କିଲବିଲରେ ଟିକେ ଭିଡ଼ିଓ କରିପାରିଲିନି ଘରୁ ବାହାରିଲା ବେଳେ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସି ବିଚ୍। ସେ କୁଆଡ଼େ ଯିବଣି, ଆଉ ନଥିବ। ନାଇଁ, ସେ ନଥିବ ୟାର, କାହିଁ ତାଡ଼ୁଛ? ଏଠି କାହା ଗୋଡ଼ ଫୋଡ଼ ପଶିବ।
ପାଇଁ। ଆଉ ଦେଖନ୍ତୁ ଏଇଠି ଆରୋହୀ କେମିତି ଖେଳୁଛି, ଆରୋହୀ ଖେଳୁଛି। ଦେଖନ୍ତୁ ଏଇଠି ସାଙ୍ଗମାନେ, କେମିତି ମୋ ଧନ ଏଇଠି ମନ୍ଦିର କଲାଣି ଦେଖନ୍ତୁ। ସୋ ଦେଖିପାରୁଥିବେ ଏଇଠି ବାବା, ଭାଇ ଆଉ ଆରୋହୀର ପାପା। ଦେଖନ୍ତୁ, ହେ ଭଗବାନ, ଆକ୍ଚୁଆଲି ବାବାଙ୍କୁ ଡର ଲାଗୁଛି ବହୁତ। ଅନା, ବାବା କୋଉ ଯାଏ ପଳେଇ ଆଇଲେ।
ବାବା ବସିଲା, ଉଠି ପାରୁନାହାନ୍ତି।
ବାବା ଏତିକି ପାଣି ଡରୁଛନ୍ତି।
ଟାଣି ନବ ସେଠି ଦେଖିକି।
ଏଇଠି ଗୋଟେ ଥର ଗାଧେଇଲା, କିନ୍ତୁ ତାକୁ ଡର ଲାଗିଲା। ଧନ, ଡର ଲାଗିଲା? ମତେ ଉଣ୍ଡୁ, ମତେ ଉଣ୍ଡୁ, ଇଆଡ଼େ ଡର ଲାଗିଲା। ତେଣୁ କରିକି ସେ ଡରିକି ଏଠି ବସିକି ମନ୍ଦିର କରୁଛି। ମନ୍ଦିର ଗୋଟେ କରୁଛି। ଏଇଟା କୋଉ ମନ୍ଦିର, କୋଉ ଠାକୁର? ଶିବ ମନ୍ଦିର। ହଉ, ତମେ ଯିବ ଗାଧେଇବ? ଯାଉନ ଟିକେ।
ବାବା ଗାଧଉଛନ୍ତି, ଯାଉନୁ।
ବାବା ହେରିକା ଗାଧଉଛନ୍ତି।
ଇଏରେ କି ମୋ ଆଲୋ, ଏଇ ଚଷମାଟା ପିନ୍ଧିଲି, ସବୁ ମେଘୁଆ ମେଘୁଆ ଦେଖାଗଲାଣି।
ହଁ।
ମେଘୁଆ ମେଘୁଆ ଦେଖାଯାଉଛି ଚଷମାଟା ପରା।
ଏଇଠି ବାବା ଡାକୁଛନ୍ତି, ଯା ଖେଳିବୁ, ଯା, ଧାଇଁ ଯା, ଧାଇଁ ଯା, ଧାଇଁ ଯା।
ଲୁଣିଆ ଲୁଣିଆ ଲାଗିଲା। ନାଇଁ, ମୁଁ ଚାଟିବିନି।
ଧନ, ଯା, ବାବା ହେଇତି ଅଛନ୍ତି, ଯା, ଧାଇଁ ଯା।
ଏଇ ବାବା ପାଖକୁ ଯା, ବାବା ପାଖକୁ, ତୋ ଦାଦୁ ପାଖକୁ ନୁହଁ, ବାବା ପାଖକୁ ଯା।
ଦେଖନ୍ତୁ, ଆମେ ଏଇଠି ବସିଛୁ ଆଉ ବାବା ଆଉ ଭାଇ ଇଏ ଗାଧଉଛନ୍ତି। ଏଇଠି ଆରୋହୀ ଦେଖିଆ, ହାଇ କରିଦେଲୁ। ତ ସେ ପୁରା ଡରିକି ଯାଉନି। ପ୍ରିଭିୟସ୍ ଥର ଯେଉଁ ଆସିଥିଲୁ ଭଲ ଖେଳୁଥିଲା, ବଟ୍ ଏଥରକ ଯାଉନି ଜମା। ତ ଆମେ ବସିଛୁ, ମାନେ ଗାଧଉଛନ୍ତି। ତ ଗାଧେଇ ସାରିଲେ ପୁରୀ ଯିବୁ, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଆପଣଙ୍କୁ ଯେତିକି ଯେତିକି ହେବ ମୁଁ ଦେଖାଉଛି। ତ ଦେଖନ୍ତୁ।
ଆରେ ହାତୀ ଗାଧେଇଲା, ନାଇଁ, ଆସ ଆଉ।
ସରିଗଲା, ଆମେ ଚାଲିଲୁ। ସମସ୍ତେ ଶୌଚାଳୟ ଯିବେ, ସେ ଚେଞ୍ଜ କରିବେ। ଚେଞ୍ଜ କରିସାରିଲା ପରେ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଅବଢ଼ା ଖାଇବା, ତାପରେ କୁଆଡ଼େ କ'ଣ ଯାଉଛୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବାବା ସେପଟେ, ମାମା, ଭାଇ ଆସୁଛନ୍ତି ପଛରେ।
କାରରେ ବସିନି, ଅଟୋରେ ବସିନି।
ସୋ ଦେଖନ୍ତୁ, ଗାଡ଼ି ଆମର ଏଇଠି ପାର୍କ ହେଇଥିଲା। ତ ଚାଲନ୍ତୁ ଯିବା, ଫାଷ୍ଟ ଯିବା ଟଏଲେଟ୍, ଶୌଚାଳୟ ଯିବା, ଚେଞ୍ଜ କରିବା। ଆମର ସେଇଠି ଆଗରେ ରାଇଟ୍ ସାଇଡ଼୍ରେ ପଡ଼ୁଛି ସ୍ୱର୍ଗଦ୍ୱାର।
ନାଇଁ, ଯେହେତୁ ଓଦା ହେଇଛି, ମୋ ଦିହ ମୁଣ୍ଡ ଲାଗିଯିବ। ଲୁଣିଆ ପାଣି ପୁରା।
ଇଏ କଲୁ କଣ?
ଶଙ୍ଖ ଗୋଟେ ଘରକୁ ନେଲେ ହୁଅନ୍ତା।
କଣ କରିବୁ?
ପକେଇବୁ ପୂଜା କଲା।
ଆମେ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ। ତ ଏଇଟା ହେଉଛି ବହୁତ ପବିତ୍ର ପୋଖରୀ, ଯେଉଁଥିରେ କି ଠାକୁର ଏଇଠି ସ୍ନାନ ପୂର୍ଣ୍ଣିମାରେ ଚାପ ଖେଳିଥାନ୍ତି। ଆଉ ଏଇଠି ଗାଧେଇଲେ କୁହନ୍ତି କି ସବୁ ପାପ କ୍ଷୟ ହେଇଯାଏ। ତ ଏଇଟା ପୁରା ନରେନ୍ଦ୍ର ପୋଖରୀର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ଏଇଠି ସମସ୍ତେ ଓହ୍ଲେଇ ପଡ଼ିଲୁ।
ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ଅଶ୍ଳୀଳ କିମ୍ବା ଆପତ୍ତିଜନକ କାର୍ଯ୍ୟ କରନ୍ତୁ ନାହିଁ। ପରିଦର୍ଶକମାନେ ନିୟମ ସବୁ ପାଳନ କରନ୍ତୁ, ନଚେତ୍ ପ୍ରତ୍ୟେକ ସ୍ଥାନ ଅମାନ୍ୟ ପାଇଁ 100 ଟଙ୍କା ଜରିମାନା ଦିଅନ୍ତୁ। ଧନ୍ୟବାଦ।
ମୁଁ ଟିକେ
ବିଶେଷ ସୂଚନା: ଜଗନ୍ନାଥ ମନ୍ଦିର ପ୍ରଶାସନ ନରେନ୍ଦ୍ର ପୁଷ୍କରିଣୀକୁ ସମସ୍ତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଅତିଥି
ଦେଖିବ ବାପା ଯୋଉଟା ଅଛି ଦେଖିବ।
ନାଇଁ।
ଆଣୁନୁ ଗୋଟେ ଚାହା ଆଣିବା କଥା ଆଣୁନୁ।
ନା ତ ବୁଲାବୁଲି ସରିଗଲା, ଏବେ ଟିକେ କିଣାକିଣି କରୁଥିଲି। ଆକ୍ଚୁଆଲି ଏଠି ହ୍ୟାଣ୍ଡଲୁମ୍ର ବହୁତ ବଢ଼ିଆ ବଢ଼ିଆ କପଡ଼ା ମିଳୁଛି। ଦୁଇଟା ବ୍ଲାଉଜ୍ ପିସ୍ ଆଣିଲୁ, ବାବାଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିଲୁ। ଆଉ ମାନେ ଏମିତି ଖରା ହେଉଥିଲା, ମାନେ ମନ୍ଦିରଠୁ କାର୍ ପାର୍କିଂ ଯାଏଁ ଆସିଲା ଯାଏଁ ପୁରା ହାଲତ ଖରାପ ହେଇଗଲା, ଏତେ ଖରା। ସୋ ଦେଖନ୍ତୁ।
କ'ଣ?
ଆସିଲୁଣି।
ଇଏ କର, ଆଉ ଟିକେ ସ୍ପିଡ୍ ଦେଇଦେ ଇଏଟା ୱାଇପରଟା। ବର୍ଷା ପୁରା ଜୋରସୋର ପଡୁଛି ବୋପାଲୋ। ଗାଡ଼ି 30-40ରୁ ଉଠାନା ଅଧିକ।
କୁଆଡ଼େ ଯାଇଥିଲେ?
ଧୀରେ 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 ଧୀରେ। ମାଲୋ।